ସେପଟେ ମହାମାରୀ ସମୟରେ କୃଷକଙ୍କୁ କେନ୍ଦ୍ର ସରକାର ବି ସହାୟତା ପ୍ରଦାନ କରିଛନ୍ତି। 9.5 କୋଟି ଚାଷୀଙ୍କ ପରିବାରକୁ ମିଳିଛି ଅଷ୍ଟମ କିସ୍ତିର ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାରେ ଅଷ୍ଟମ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19,000 କୋଟି ଟଙ୍କା ଚାଷୀଙ୍କ ଜମା ଖାତାକୁ ସିଧାସଳଖ ଯାଇଛି। ବର୍ଷକୁ ପ୍ରତି ଚାଷୀଙ୍କୁ 6,000 ଲେଖାଏଁ ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର। ତିନିଟି କିସ୍ତିରେ ଚାଷୀଙ୍କ ଖାତାକୁ 2,000 ଲେଖାଏଁ ଟଙ୍କା ଦିଆଯାଉଛି। 2019ରେ ପ୍ରଥମେ ଚାଷୀଙ୍କୁ ଦିଆଯାଇଥିଲା ପିଏମ୍ କିଷାନ ଟଙ୍କା।
इस कोरोना काल में भी देश के किसानों, हमारे कृषि क्षेत्र में अपने दायित्व को निभाते हुए अन्न की रिकॉर्ड पैदावार की है। आप कृषि में नए नए तरीके आजमा रहे हैं। आपके प्रयासों को पीएम किसान सम्मान निधि की एक और किस्त और मदद करने वाली है। आज अक्षय तृतीया का पावन पर्व है। कृषि के नए चक्र की शुरुआत का समय है और आज ही करीब 19,000 करोड़ रुपए किसानों के बैंक खातों में सीधे ट्रांसफर किए गए हैं।
ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ 27,83,209 ଓଡ଼ିଆ ଚାଷୀ ଉପକୃତ ହେବେ। ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିରେ ଏହି ଚାଷୀମାନଙ୍କୁ ମିଳିଛି ଏହି ଟଙ୍କା। ଚାଷୀଙ୍କୁ ଟଙ୍କା ମିଳିବା ପ୍ରସଙ୍ଗରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଚାଷୀଙ୍କୁ ମୋଟ 556.64 କୋଟି ଟଙ୍କା ଦେଲେଣି କେନ୍ଦ୍ର ସରକାର। ଧର୍ମେନ୍ଦ୍ର କହିଛନ୍ତି କି ନରେନ୍ଦ୍ର ମୋଦି ସରକାରରେ ଅନ୍ନଦାତାଙ୍କ ହାତମୁଠାକୁ ଅଧିକ ମଜବୁତ କରାଯାଉଛି। 2000 ଟଙ୍କା ଲେଖାଏଁ ହିସାବରେ 3830 କୋଟି 85 ଲକ୍ଷ ଟଙ୍କା ଦିଆଯାଇଛି।